ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ। ତ ଏଇଠି ଲୁଗାପଟା ସବୁ ଶୁଖେଇ ଦେଲିଣି। ଆଉ ଆଜି ସକାଳୁ ବର୍ଷା ବର୍ଷା ଦେଖାଯାଉଥିଲା, କିନ୍ତୁ ଏବେ ଟିକେ ଟିକେ ଖରା ଦେଖାଯାଉଛି। ଆଉ ଏପଟେ ବି ଲୁଗା ଶୁଖେଇ ଦେଇଛି। ଆଉ ତ ଲୁଗାପଟା ଶୁଖେଇ ସାରିଲିଣି, ସେପଟେ ରୋଷେଇ ବି ଷ୍ଟାର୍ଟ କରିଛି। ତ ଚାଲନ୍ତୁ ତଳକୁ ଯିବା। ଆଉ ଟିକେ 1:30 2ଟା ବେଳକୁ ବର୍ଷା ଷ୍ଟାର୍ଟ ହେଇଯିବ, ତ ତା ପୂର୍ବରୁ ଟିକେ ଲୁଗାପଟା ଶୁଖିଯିବ, ସେଥିପାଇଁ ମୁଁ ଶୁଖେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ, ତ ପ୍ରବଳ ଗରମ ଲାଗିଲା। ଆସିକି ପୁରା ଝାଳ ଦେଖିପାରୁଥିବେ, ପୁରା ବୋହିଗଲା ଝାଳ। ତ ଫ୍ୟାନ୍ଟା ଦେଇକି ଟିକେ ଛିଡ଼ା ହେଇଛି। ଆଉ ସେପଟେ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଇଛି। ଚୁଲି ଲଗେଇକି ଭାତ ବସେଇ ଦେଇଛି। ଏପଟେ ଡାଲି ହେଇଗଲାଣି, କାଙ୍କୁଡ଼ ଭଜା ବସେଇଛି। ତାପରେ କରିବି ଆଳୁ ପୋସ୍ତ। ବାସ୍, ଏତିକି ଆଜି କରିବି। ଆଉ କାଙ୍କୁଡ଼ ଭଜା, ଆଳୁ ପୋସ୍ତ, ଡାଲି, ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ବହୁତ ସାରା ଆଜି କାମ ଅଛି। ତ ଏପଟେ ଦେଖିପାରୁଥିବେ, ମେସିନ୍ ଉପରେ ପୁରା ଏଇଠି ମେଞ୍ଚେ ସିଲେଇ ଅଛି, ମେଞ୍ଚେ ସିଲେଇ ଅଛି। ସିଲେଇ ଟିକେ କରିବି, ରୋଷେଇ ଫଟାଫଟ ସାରିବି ଭାବୁଛି, ସେଥିପାଇଁ ଜଲ୍ଦି ଷ୍ଟାର୍ଟ କରିଛି। ଆଉ ଏବେ 11ଟା ବାଜିଛି, 11ଟା ବାଜିଛି। ତ ମୁଁ ଭାବୁଛି ଜଲ୍ଦି ସାରିଦେବି। ଏବେ ଖାଲି ରହିଲା ଆଳୁ ପୋସ୍ତ ବାକି। ଆଳୁ ପୋସ୍ତଟା, ଆଳୁଟା କାଟିନି, କାଟିକି ରେଡ଼ି କରିବି। ଆଉ ଡାଲି ତ ହେଇଯାଇଛି, ତାକୁ ଛୁଙ୍କ ଦେବି। ଭଜା ତ ବସେଇ ଦେଇଛି, ଆଉ କିଛି କରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘର। ଲାଇଟ୍ ଅଫ୍ କରିବା, ଫ୍ୟାନ୍। ଚାଲିଛି ମୋର ରୋଷେଇ। ଗରମ ପ୍ରବଳ ଲାଗୁଛି ରୋଷେଇ ଘରେ। ତ ଭଜାଟା ବସିଛି ଫ୍ରେଣ୍ଡସ୍, ମୁଁ ଡାଲିଟା ବି ଛୁଙ୍କ ଦେଇଦେବି। ମୁଁ ପରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲି ଛୁଙ୍କ ଦେଇଦେଇଛି, ଡାଲି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଆଳୁ କାଟି ନେଇଛି, ଆଳୁ ପୋସ୍ତ କରିବି। ତ ତା ପାଇଁ ମୁଁ ପୋସ୍ତ ବି ବାଟି ନେଇଛି, ଏଠି ଦେଖନ୍ତୁ। ଆଉ ତାପରେ ଏଇଠି କାଙ୍କୁଡ଼ ଭଜା ବି ହେଇଗଲା। ତାପରେ ତ ଆଳୁ ପୋସ୍ତ ହେଲେ ହେଲା। ଆଉ ତ ଚାଲନ୍ତୁ, ମୁଁ ଆଗ ଭାତଟା ହେଇଗଲାଣି, ତାକୁ ଓହ୍ଲେଇ ନେଇ ଆସିବି, ତାପରେ ଯାଇକି ମୁଁ ଆଳୁ ପୋସ୍ତଟା ବସେଇବି। ଡାଲି ତ ହେଇଗଲା, ଫୁଟି ବି ଯାଇଥିଲା, ମୁଁ ତାକୁ ଗୋଳେଇ ଦେଲି। ତାପରେ ଆଉ ଥରେ ଏଇ ଫୁଟି ଆସିଲାଣି, ମୁଁ ତାକୁ କାଢ଼ିଦେବି। ତାପରେ ଯାଇକି ଭାତ ଓହ୍ଲେଇ ନେଇ ଆସିବି, ତାପରେ ଯାଇକି ମୁଁ ଏଇଠି ଆଳୁ ପୋସ୍ତ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ପୁରା ଡନ୍। ତ ଗ୍ୟାସ୍କୁ କ୍ଲିନ୍ କରି କ୍ଷୀର ବସେଇ ଦେଇଛି ଏବେ। ଆଉ ରୋଷେଇ ତ ସରିଗଲା, ବାସନ କିଛି ଅଛି ଧୋଇବି। ତାପରେ ରୋଷେଇ ଘର ପୋଛିଦେଲା ପରେ ମୋର ସବୁ କାମ ସରିଗଲା। ବାହାର ପୋଛାପୋଛି ତ ସବୁ ସାରିଦେଲି, ରୋଷେଇ ଘରଟା ଟିକେ ପୋଛିଦେବି, ଆଜି ଧୋଇବିନି। ତ ଏଠି ତ ଡାଲି, ଏଠି କାଙ୍କଡ଼ ଭଜା, ଆଉ ଏଠି ଦେଖିପାରୁଥିବେ ଆଳୁ ପୋସ୍ତ, ସବୁ ରେଡ଼ି।
ଚାଲନ୍ତୁ, ମୁଁ ରୋଷେଇ ଘର ପୋଛିଦେବି, ତାପରେ ଯାଇକି ଟିକେ ରେଷ୍ଟ ନେବି। ଏବେ ଖାଇବା ପିଇବା ଟାଇମ୍ ହେଇନାହିଁ। ତ ଫ୍ରେଣ୍ଡସ୍, ଆଳୁ ମଟର ବି କିଛି ଅଧିକା ହେଇଥିଲା, ତାକୁ ଫ୍ରିଜ୍ରେ ପୂରେଇ ଦେଇଛି। ଦେଖିବା ସନ୍ଧ୍ୟାବେଳକୁ କେମିତି ପାଗ ହେଉଛି, ନହେଲେ ପୁରୀ ଟିକେ କରିକି ଆଳୁ ମଟର ସହିତ ଖାଇବା। ଏ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାସନ କ୍ଲିନ୍ କରିବି, ଘର ରୋଷେଇ ଘର ପୋଛିଦେବି, ତାପରେ ଯାଇକି ଟିକେ ରେଷ୍ଟ ନେବି। Good evening everyone. ତ ଦେଖିପାରୁଥିବେ, ଇଭିନିଂରେ ମୋର ଚାଲିଛି ପୁରୀ ତିଆରି। ପୁରୀ କରୁଛି। ଆଉ କହୁଥିଲି ମୁଁ ସକାଳର ମଟର ତରକାରୀ ଅଛି, ଆଉ ପୁରୀ ଆଉ ମଟର ତରକାରୀ। ତ ଏତିକି ଛାଣି ସାରିଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତିକି ଛାଣି ସାରିଲି। ପୁଣି ଛାଣୁଛି, ଏପଟେ ଅଛି, ପୁଣି ଗୁଲା ଅଛି, ବେଲୁଛି, ଛାଣୁଛି। ଆଉ ଏକା ତ ସେଭଳିଆ ହୁଏ। ଆଉ ଜଣେ କେହି ବେଲିକି ଛାଣିଦେଲେ ଜଲ୍ଦି ହେଇଯାଏ। ତ କ'ଣ କରିବା, ଏକା ମଣିଷ। ଆଉ ଏଇଠି ଦେଖିପାରୁଥିବେ, ମଟର ତରକାରୀ ବି ଅଛି, ତାକୁ ଗରମ କରିଦେବି। ଆଉ ଖାଇବେ ସାର୍ ଆସିବେ। ଆଜି ଆମର ମୁଢ଼ି ନାହିଁ, ତ ଇଭିନିଂରେ ପୁରୀ ଆଉ ମଟର ତରକାରୀ ଖାଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫଟାଫଟ ତିଆରି କରିନିଏ,